ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ମାନେ କ'ଣ କହିଲେ, ମୁଁ ମୋ ସାଙ୍ଗର ମ୍ୟାରେଜ୍ କିଛି ଫଟୋ ସେୟାର କରିବି। ଯେଉଁ ସାଙ୍ଗର ମୁଁ କହିଥିଲି ପ୍ରିଭିୟସ୍ କିଛି ଭିଡ଼ିଓସରେ ମୁଁ ଯାଇଥାନ୍ତି ମ୍ୟାରେଜ୍କୁ, ବଟ୍ କୋରୋନା ଲାଗି କିଛି ବି ଯାଇ ହେଲାନି। ତ ଆପଣ କିଛି ମ୍ୟାରେଜ୍ ଫଟୋସ୍ ଏନ୍ଜୟ କରିନିଅନ୍ତୁ, ତାପରେ ଆସିକି ଆମେ କଥା ହେବା।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର, ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର। ପବିତ୍ର ବନ୍ଧନ ସିଏ, ମଧୁର ମିଳନ ସିଏ, ଦେହ ଆଉ ମନର, ଜନ୍ମ ଜନ୍ମର ଯୁଗ ଯୁଗର ଓ।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର।
ଫୁଲଟିଏ ଫୁଟିଥାଏ ନଈଏ ପାରିରେ, ଆଉ ଗୋଟେ ଫୁଲ ଫୁଟେ ନଈ ସେ ପାରିରେ। ଫୁଲଟିଏ ଫୁଟିଥାଏ ନଈଏ ପାରିରେ, ଆଉ ଗୋଟେ ଫୁଲ ଫୁଟେ ନଈ ସେ ପାରିରେ। ଉପର ବାଲା ସାଜେରେ ମାଳି ସେ ଫୁଲ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଆପ୍ ନେଇକି ଆସିଛି, ଆପଣ ଶୁଣିଲେ ଖୁସି ହେଇଯିବେ। ଆପଣ ଜିରୋ ପଇସା ଇନଭେଷ୍ଟମେଣ୍ଟ କରିକି ଆପଣ ସେଇଥିରୁ ପଇସା ଅର୍ନ କରିପାରିବେ। ସେଇ ଆପ୍ଟା କ'ଣ ଜାଣିବାକୁ ଚାହୁଁଛନ୍ତି ନା? ସେଇ ଆପ୍ଟା ହେଉଛି ଆମର ସପ୍ 101 ଆପ୍, ଇଣ୍ଡିଆର ନମ୍ବର 1 ରିସେଲିଂ ଆପ୍। ଆଉ ମୁଁ ୟା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିଥିବେ। ତ ଦେଖନ୍ତୁ, ଆପଣ ୟାର ସପ୍ 101 ଆପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନଚେତ ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ମଧ୍ୟ ଇନଷ୍ଟଲ୍ କରିପାରିବେ। ତାପରେ କ'ଣ କରିବେ? ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସିଯିବ, ଯେମିତିକି ଲେଡ଼ିଜ୍ ମାନଙ୍କ ପାଇଁ ଅଛି, ବଏଜ୍ ମାନଙ୍କ ପାଇଁ ଅଛି, ଘରେ ଏସେନ୍ସିଆଲ ଜିନିଷ ଅଛି, ମନେକର ବହୁତ ସାରା ବେଡ଼ସିଟ୍ ବଗେରା ସବୁ କିଛି ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଠି କ'ଣ ଦେଖନ୍ତୁ, ମୁଁ ମନେକର କେଉଁ ଜିନିଷ ବି ରାଣ୍ଡମଲି ଗୋଟେ ଚୁଜ୍ କରିକିନା ସେୟାର କରିନେବି। ସେୟାର ଆଉ ଅନ୍ର ଅପସନ୍ ଅଛି। ତ ଆପଣ କ'ଣ କରିବେ? ସେୟାର ପାଖରେ କ୍ଲିକ୍ କରିବେ। ସେୟାର ପାଖରେ କ୍ଲିକ୍ କରିକି ମୁଁ ହ୍ୱାଟ୍ସଆପ୍ରେ ମୁଁ ମୋର ଭଉଣୀକୁ ସେଣ୍ଡ କରିନେବି। ତ ସେୟାର କଲେ କ'ଣ ହେବ? ସେଠି କ୍ଲିକ୍ ହେଲା, ତା ପାଖକୁ ପହଞ୍ଚିଗଲା ପ୍ରଡ଼କ୍ଟ। ତ ଆପଣଙ୍କୁ ସେ କେଉଁଟା ତାକୁ ଭଲ ଲାଗିବ, ସେ ଆପଣଙ୍କୁ ରିସେଣ୍ଡ କରିବ। ରିସେଣ୍ଡ କଲା ପରେ କ'ଣ ହେବ? ଆପଣ ସେଠି ଯାଇକି ଯେଉଁଟା ଆପଣ ସେ ମନେକର ସେ ଶାଢ଼ୀଟା ଚୁଜ୍ କଲା, ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଅର୍ଡ଼ର ନାଉ କହିକି ଅଛି ସେଠି ଅପସନ୍, ଅର୍ଡ଼ର ନାଉ କରିବେ। ତ ଶାଢ଼ୀର ଆକ୍ଚୁଆଲ ପ୍ରାଇସ୍ଟା ହେଉଛି 688। ଆଉ ଆପଣଙ୍କୁ ସେଠି କେତିକି ପ୍ରଫିଟ୍ ଦରକାର ସେଟା ଆପଣ ମାନେ ତେ କରିବେ କି ଆପଣଙ୍କୁ ସେଠି କେତିକି ପଇସା ଦରକାର। ତ ମୋତେ ଦେଖନ୍ତୁ, 50, 60, ମୋତେ ଯେତିକି ଦରକାର, ମନେକର ମୋତେ ଦରକାର 100 ରୁପିର ପ୍ରଫିଟ୍ ଦରକାର, ମୋତେ ସେଠୁ ପାଇବାର ଅଛି। ତ ମୁଁ କ'ଣ କରିବି? ସେ ଆକ୍ଚୁଆଲ ଶାଢ଼ୀର ପ୍ରାଇସ୍ ହେଉଛି 688, ମୋତେ ସେଇଠୁ ପ୍ରଫିଟ୍ ଦରକାର 100 ରୁପି। ତ ଟୋଟାଲ ମୁଁ ମାର୍ଜିନ୍ ଲଗେଇନେବି, ମାନେ ମୋତେ 100 ରୁପିର ମାର୍ଜିନ୍ ଲଗେଇବାର ଅଛି। ତ ଟୋଟାଲ କଷ୍ଟ କରିନେବି ମୁଁ 788 ହେଇଗଲା। ତାପରେ ସେଇ 788 କିଏ ଦେବ? 788 ଯିଏ ଅର୍ଡ଼ର କରିଥିବେ ତାଙ୍କ ସେ ଦେବେ, ତାଙ୍କ ପାଖକୁ ପ୍ରଡ଼କ୍ଟ ଯିବ ଆଉ ସେ ପେମେଣ୍ଟ କରିବେ 788। ଆଉ ଆପଣଙ୍କ ଆକାଉଣ୍ଟକୁ କେତେ ଆସିଗଲା? 100 ରୁପି। ତ ଏମିତି କରିକି ଆପଣ ବହୁତ ସାରା ଟଙ୍କା ଅର୍ନ କରିପାରିବେ। ଆପଣ ଯେତିକି ମାତ୍ରାରେ ସେୟାର କରିବେ, ଆପଣ ସେତିକି ମାତ୍ରାରେ ଅର୍ନ କରିବେ। ତ ହୋପ୍ ସୋ ଆପଣମାନଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ରହିଥିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଛି, ତ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଷ୍ଟାର୍ଟିଂରେ ଆପଣମାନଙ୍କ ସହିତ ସେୟାର କରିଛି ମୋ ସାଙ୍ଗର ମ୍ୟାରେଜ୍ ଫଟୋ। କିଛି ଭିଡ଼ିଓ ମୋ ପାଖରେ କିଛି ନଥିଲା। ସିରିୟସଲି ମୋ ମନ ବହୁତ ଦୁଃଖ। ତାର ମ୍ୟାରେଜ୍ ପାଇଁ ନା ଆମେ ବହୁତ ୱେଟ୍ କରିଥିଲୁ, କାହିଁକିନା ଆମ ବ୍ୟାଚ୍ର ସିଏ ଜଣେ ଲାଷ୍ଟ ଥିଲା, ତା ପାଇଁ ବହୁତ ଆମେ ୱେଟ୍ କରିଥିଲୁ। କିନ୍ତୁ ଏକରେ ଲକଡାଉନ୍, କରୋନା, ଏତେ ସିଚୁଏସନ୍ କ୍ରିଟିକାଲ ହେଇଗଲା, ଯାଇ ବି ପାରିଲୁନି ଆମେ। ବହୁତ ମନ ଦୁଃଖ। କିନ୍ତୁ ଷ୍ଟାର୍ଟିଂରେ ମୁଁ ଆପଣଙ୍କ ସହିତ ସେୟାର କରିନେଇଛି। କ'ଣ ହାତ ଯୋଡୁଛି ସେ ଆସିକି।
ଗୋଟେ ମିନିଟ୍ ନା, ରହ ଟିକେ। ତ କରେଣ୍ଟ ପଳେଇଲା। ତ ଆପଣମାନେ ଦେଖି ନିଅନ୍ତୁ, ତାକୁ ବ୍ଲେସିଂ ଦେଇ ଦିଅନ୍ତୁ। ତା ନାଁ ହେଉଛି ବିଲେଇ, ତ ସରି, ବିଲେଇ ନୁହଁ, ତା ନାଁ ହେଉଛି ଟ୍ୱିଙ୍କଲ। ତାକୁ ମୁଁ ଡାକେ ବିଲୁ କହିକି। ମୁଁ କହିଛି ନା, ସମସ୍ତଙ୍କ ନିକନେମ୍ ଜଣ ଜଣଙ୍କ ରଖିଥାଏ, ତ ତାର ବି ସେମିତି ରଖିନେଇଛି। ଆପଣମାନେ ଦେଖି ନିଅନ୍ତୁ, ବ୍ଲେସିଂ ଦେଇ ଦିଅନ୍ତୁ। ମୋର ସତରେ ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ତାର ବାହାଘର ପାଇଁ ଏତେ କ୍ରିଟିକାଲ ସିଚୁଏସନରେ ରହୁଛି। ବହୁତ ମନ ଦୁଃଖ ସତରେ। ଟିକେ ଯାଇଥାନ୍ତି, ବଟ୍ ସବୁ ପାଣି ଫେରିଗଲା, ଅନ୍ଧାର ଆସୁନି, ଅନ୍ଧାର ଆସୁଛି। ସୋ ଆଉ କ'ଣ କହିବି ଆପଣଙ୍କ ସହିତ? ଚାଲନ୍ତୁ, କିଛି କଥା ହେଇଗଲି, ଆଉ ପରେ ପୁଣି କଥା ହେଉଛି ଟିକେ। ଆଉ କିଛି ଭିଡ଼ିଓ ଯଦି ମିଳୁଛି ତାର ମ୍ୟାରେଜ୍ର, ଏବେ ତ ମ୍ୟାରେଜ୍ ହେଇଛି, ମାନେ ଆଜି କାଲି ମ୍ୟାରେଜ୍ ହେଇଛି। କିଛି ଯଦି ଫଟୋ ମିଳିଲା ତ ମୁଁ ଆଜି ସେୟାର କଲି। ଯଦି ଭିଡ଼ିଓ କିଛି ମିଳିବ ଥ୍ରୁରୁ, ତା ଥ୍ରୁରୁ ହିଁ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ କେମିତି ଭଲରେ ରହୁଥାନ୍, ଦୁଇ ଜଣ ଯାକ ମ୍ୟାରିଡ୍ କପଲ୍ କେମିତି ଖୁସିରେ ରୁହନ୍ତୁ, ତାଙ୍କ ଚଲା ବାଟ କେମିତି କୁସୁମିତ ହଉ, ଖାଲି ସେଇଟା ଆପଣ ବ୍ଲେସିଂ ଦେଇ ଦିଅନ୍ତୁ ସେମାନଙ୍କୁ। ଆଉ ମା, ମୁଁ କ'ଣ କହୁଛି ବୁଝିପାରୁନାହାନ୍ତି ତ ଅନେଇକି ରହିଛନ୍ତି। ହଁ ନା ମା? ଆଁ, ମୁଁ କ'ଣ କହୁଛି ବୁଝୁଛ?
ହଁ, ବୁଝୁଛି।
ମାନେ ଚାରି ପାଳି, ଚତୁର୍ଥ ପାଳି ଗୁରୁବାର ମୋର ସାଇବାବାଙ୍କର। କୁହ କ'ଣ ମା ଏବେ ଲଗେଇଛନ୍ତି ଘରକୁ ଯିବା ପାଇଁ ସେଠିକି?
ଆଉ ଘରକୁ ଯିବା ବାହାରି ପଡ଼ିଲି। ଏ ମା, କଣ କରି ସବୁ ଜାଗା କାମ ସେଇଟା ଥାଉଛି, ସେଇଟା ବ୍ୟାଙ୍କ, ସେଇଟା କଣ୍ଟଲୁ, ସେଇଟା ମନ୍ଦିର, ସେଇଟା ଘର ଭଡ଼ା, ସବୁ ଜାଗା ସେଇଟା କୁଆଡ଼େ ନଗଦ ହେଲେ ହଉନି। ସେଇଠି ଏଇଠିକି ଆଇଲି, ଏଇଠି ରହିଗଲି। ସେଇଠି ଏଇଠି ଆଇଲି, ପତ୍ର ଲଗେଇବି ଆଉ ଆମେ ଚାଳ ଆଗକିରି ପ୍ରଥମ ନୋଡ଼ାଟା ବୋଇଲି ଆଇଲି। ଆଇଲା ବେଳକୁ ସିଆଡ଼େ ଆଉଥରେ ଝିଅ ଫୋନ୍ କରିଦେଲା, ବୋଉ ପଳେଇବା ଏଇଠି। ଝିଅ ବୋଲୁଛି, ଝିଅ ତୁ ସିଆଡ଼େ ଯା ନା, ଏଇଠି ଏକା ରହ, ଏଇଟା ମୋ ପାଖରେ ଏକା ରହ। ତା ଘରେ ଗଲେ ଗୋଟେ ଘଣ୍ଟା ରହୁଛି 4 ଦିନ କି 5 ଦିନ କି ହେଲେ ମଧ୍ୟ ସେ ଛାଡ଼ିବ।
ହେଲା।
ହେଲା।
ଆପଣ ମାନେ କହୁଛନ୍ତି ଶାଶୁ କଣ ପାଇଁ ରଖୁନ? ଶାଶୁ ଡେଉଁଛନ୍ତି ସେଇଠି, ଏଠିକି ସେଠିକି, ସେଠିକି ଏଠିକି ହେଉଛନ୍ତି।
ସେଇଠି ଏଇଠି ସେଇଠି ହେଲା। ଆଉ ସିଏ ତ ବୋଲୁଛି, ମଝିଆ ପୁଅ ତ ବୋଲୁଛି, ତାକୁ ସୁବିଧା ଯୋଉଟା ମିଳୁଛି ସେଇଠି ସେଇଠି ରହୁଛି। ଆଉ ଏଇଠି କିଛି ଆଇଲେ ଗୋଟେ ଘଣ୍ଟା ରହିବି ମଝିଆ ପୁଅ ଘରେ। ଘଣ୍ଟା ରହିଲେ ମୋ ମୁଣ୍ଡ ବ୍ୟଥା, ମୁଁ ଆଉ ରହିପାରିବିନି, ସେ ପଳାଇ ଘରକୁ ଧାଇଁବି।
ତାଙ୍କୁ ଯୋଉଠି ଭଲ ଲାଗୁଛି ସେ ସେଠି ରହୁଛନ୍ତି ଯେ, କିନ୍ତୁ ଆଉଥରେ ମୁଁ କଣ କହିବାକୁ ଚାହୁଁଛି, ତାଙ୍କେ ଆଉଥରେ ଯିବାକୁ ବାହାରିଲେଣି।
ମନ୍ଦିରକୁ ନରସିଂହ ମନ୍ଦିର ଯିବି, କମାପଲ୍ଲୀ ନରସିଂହ ମନ୍ଦିର ଗଲେ ଦର୍ଶନ କରିକିରି ନରସିଂହ ମନ୍ଦିରରେ ଘଣ୍ଟାଟେ ବସୁଛି ନା।
ହେଲା। ଆଉ ମୁଁ କଣ କହିବି ଆଉ କୁହନ୍ତୁ? ସେ ନିଜେ ଏପଟେ ସେପଟେ ହେବାକୁ ତାଙ୍କୁ ଖୁସି ଲାଗୁଛି, ଗୋଟେ ଜାଗାରେ ରହୁନାହାନ୍ତି। କାମ ଅଛି କହି କଣ ହେଲା? ଖାଉନୁ ବେଟା? ମୁଁ କହିଦି।
ଏ ନାତୁଣୀ ଆଉ ଟିକେ ବଡ଼ ହେଲେ।
ଇଏ ମ୍ୟାଗି, ଇଏ ମ୍ୟାଗି, ଖାଲି ମ୍ୟାଗି, ଏକଦମ ବକୱାସ ମ୍ୟାଗି। ମୁଁ ବନେଇବି କଣ ସାଇବାବାଙ୍କ ମାନେ ପୂଜାରେ କଣ ବନେଇଛି କହିଲେ, ଏବେ ଠାକୁରଙ୍କୁ ପୂଜା କରିଥିଲି, ଠାକୁରଙ୍କୁ ପୂଜା କରିଥିଲି। ଏବେ ସାଇବାବାଙ୍କୁ ଆମର କଦଳୀ ଆଉ ଆମ୍ବ, ଆପେଲ ଥିଲା, ତ ଅବି ଡାଳିମ୍ବ ନେଇ ଆସିଲେ, ବଟ୍ ସେଇଟା ଛଡ଼େଇବାକୁ ବିରକ୍ତ, ସେଥିପାଇଁ ଆପଣମାନେ ବି ଭୋଗ ଖାଇ ନିଅନ୍ତୁ। ଅବିଙ୍କ କପଡ଼ା ସେଠି ଶୁଖୁଛି। ଟିକେ ପରେ ମିଶୁଛୁ, ବାଏ ମିନ୍ସ ଟିକେ ପରେ ମିଶୁଛୁ।
ଆଉ 2 ଦିନ ରହିବି, ଆଉ 2 ଦିନ।
ହଁ, ତା ମୋମୋ ଚ୍ୟାଲେଞ୍ଜ କରିବା, ମୋମୋ ଚ୍ୟାଲେଞ୍ଜ ହେଲା।
ମମତା।
ମୋମୋ, ମୋମୋ, ମୋମୋ।
ହଁ, ମୋମୋ କହିଲେ।
ମଇଦାରେ ଗୋଟେ ଥର ବନେଇଥିଲି, ମନେ ଅଛି? ମୋମୋ ବନେଇଥିଲି ମଇଦାରେ, ମନେ ଅଛି?
ହଁ, ମନେ ଅଛି।
ସେମିତି ବନେଇବା ହେଲା, ରାଗ କରିବିନି।
ରାଗ କରନା।
କଣ? ଆଜି? ଆଜି ନା, ଆଜି।
ଆଜି ନେଇକି।
ଆଜି ଗୁରୁବାର, କାଲିକି।
କାଲି।
କାଲି ୱେଟ୍ କରନ୍ତୁ।
ତୁ ଏବେ ମୋ ବନାବନି କିଛି କରନା ଏବେ, ଜାଣିଲୁ ନା? ଥାଉ, ସୁଖୀ ଚାହିଁକିରି ଚଳ। କେମିତି ଆଉଛନ୍ତି, କେମିତି ହଉଛି, କେମିତି ଆମେ ରହିବା ସେଟା ଦେଖି। ସଂସାରରେ କେମିତି ରହିବା, କ'ଣ ହଉଛି, କେବେ ମୁଁ ଜାଣିନଥିଲି। ଖାଲି ହାଉ ହାଉ ହଉଛି ସାହିରେ ଗାଁରେ, ଆଉ ତଳ ମାଟିର ଉପର ହଉଛି। ବସିକିରି ରହିଲେ, ବସିକିରି ଖାଇଲେ, କୋଉଠୁ ଆଣିବେ, କୋଉଠୁ? ଏବେ ଡାଲି ଚାଉଳ ଦୋକାନ, ପରିବା ଦୋକାନ ସରିଛି। ହେଲେ ପରିବା ପଇସା କୋଉଠୁ ଆଣିଲେ ତ ପରିବା ଖାଇବେ। ଡାଲି ଚାଉଳ ଦୋକାନ ଜିନିଷ ପଇସା ଥିଲେ ତ ଯିବେ ଆଣିବେ। କେତେ ଦିନ କୋଡ଼ା ସରିବ, କେତେ ଦିନ ବହିବା?
କ୍ୟାମେରା ବି ଖରାପ ହେଇଯିବ ଯଦି କଣ ଯଦି ନହେଲା।
କେତେ ଦିନ ବହିବା ବହିକିରି
ଲକଡାଉନରେ ମୋର ଯିବ ଫୋନ।
କଣ?
ତାହେଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ କେମିତି ସେୟାର କରିବି? ମତେ ସେଇଟା ମୋର ଟେନସନ୍ ଏବେ। କାଲି ମୁଁ ଗୋକୁଲର ଭିଡ଼ିଓ ଦେଇଛି, ଆପଣ ଦେଖିନାହାନ୍ତି ତ, ଦେଖିନାହାନ୍ତି ଯଦି ପ୍ଲିଜ୍ ଯାଇକି ଦେଖି ନିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ସୋ ଏଠି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି ପେଡ଼ା ୱିଥାଉଟ୍ ମାୱାରେ କେମିତି ଆପଣମାନେ ବନେଇ ପାରିବେ।
ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ ନ କରି ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ରେ ମୁଁ ଦେଖନ୍ତୁ ଗୋଟେ କପ୍ ଆମର କ୍ଷୀର ନେଇଛି। ସେଇ କପ୍ରେ, ଯେଉଁ କପ୍ରେ କ୍ଷୀର ନେଇଥିବେ, ନର୍ମାଲ୍ ଟେମ୍ପରେଚର୍ କ୍ଷୀର, ସେଇ କପ୍ରେ ହିଁ ଆପଣ ନେଇଯିବେ ଚିନି ଆଉ ଘିଅ ନେବେ। ମୁଁ ଗୁଆ ଘିଅ ମମି ବନେଇକି ଦେଇଥିଲେ, ଏଇଟା କହିଥିଲି, ସେଇଟା ହିଁ ମୁଁ ୟୁଜ୍ କରୁଛି। ଆଉ 1/3 କପ୍ ଆମର, ସରି, ହଁ, କପ୍ ଘିଅ। ତାପରେ ଏଠି 3 କପ୍, ମାନେ ସେଇ କପ୍ରେ ହିଁ ଯେଉଁ ମେଜରମେଣ୍ଟ କରିକି 3 କପ୍ର ଆଉ ଟିକିଏ କମ୍ ମିଲ୍କ ପାଉଡ଼ର ନେଇଯିବେ। ଆଉ ଭଲ ଭାବେ କ'ଣ କରିବେ, ମିକ୍ସ କରିନେବେ, ଯେମିତି ଆମର ଏ ଯେଉଁ କନସିଷ୍ଟେନ୍ସି ଠିକ୍ ହେଇଯିବ, ଭଲ ଭାବେ ମିକ୍ସ ହେଇଯିବ ଆମର ଏସବୁ। ତ ଏଠି ଦେଖିପାରୁଥିବେ, ଭଲ ଭାବେ ମିକ୍ସ ହେଇଗଲାଣି। ଏଥର ଆମେ କ'ଣ କରିବା, ଏବେ ଗ୍ୟାସ୍ ଉପରେ ଆକୁ ରଖିନେବା। ହଁ, ଆପଣ ଏଠି ଯଦି ଘିଅ ଆଉ ମିଲ୍କ ପାଉଡ଼ରର କନସିଷ୍ଟେନ୍ସି ଏପଟେ ସେପଟେ ହେଇଗଲା ନା, ମେଜରମେଣ୍ଟଟା, କନସିଷ୍ଟେନ୍ସି ନୁହଁ, ସରି, ମେଜରମେଣ୍ଟ ଯଦି ଏପଟେ ସେପଟେ ହେଇଗଲା ନା, ତ ପୁରା ବିଗିଡ଼ିଯିବ। ତ ମୁଁ ଯେମିତି କହିଲି ଆପଣ ସେମିତି କରନ୍ତୁ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଅଫ୍, ସରି, ଗ୍ୟାସ୍ ଉପରେ ମୁଁ ବସେଇ ସାରିଲି ଆମର ପ୍ୟାନ୍କୁ। ଆଉ ତାପରେ କ'ଣ କରିବା ଆମେ ଏବେ ଏଠି ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ, ନଚେତ୍ ଜଳିଯିବ। ତ ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁଅସଲି ଏଇ ବେଲାକୁ ଏମିତି ଚଲାଉଛି, ନଚେତ୍ ଜଳିଯିବ। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ତ କିଛି କିଛି ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇବି ୟାର କନସିଷ୍ଟେନ୍ସି କେମିତି ହେବାକୁ ଆସୁଛି। ତ ଦେଖନ୍ତୁ, ମୁଁ କ'ଣ କରି ରଖିଛି ନା, ଏଥିରେ ଆଡ଼୍ କରିବା ଆମେ ଅଳେଇଚ, ତାକୁ କ୍ରସ୍ କରିକି ରଖିନେଇଛି। ତ ଏଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ନା ମୁଁ କ'ଣ କରିବି, ଆମର ଅଳେଇଚକୁ ଛେଚିକି ଯେଉଁ ରଖିଥିଲି ଏଥିରେ ଆଡ଼୍ କରିନେବି। ଆଉ ବହୁତ ଭଲ ଫ୍ଲେଭର୍ ଆଣେ ଏଥିରେ, ତ ଆପଣ ଟ୍ରାଏ କରନ୍ତୁ। ଏବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ଘରେ ବନାନ୍ତୁ ଆଉ ଆପଣଙ୍କ ଭାଇଙ୍କୁ ମଧ୍ୟ ଖୁଆନ୍ତୁ, ଆଉ ନହେଲେ ପୂଜା ମଧ୍ୟ କରନ୍ତୁ, ପୂଜା ପର୍ବ ଦିନରେ ମଧ୍ୟ କରନ୍ତୁ। ମୁଁ ସାଇବାବାଙ୍କୁ ପସନ୍ଦ କରିକି ସାଇବାବାଙ୍କ ପାଇଁ ବନେଇ ନେଉଛି। ତ ଏଠି ଦେଖନ୍ତୁ, ମୁଁ କ୍ରସ୍ଡ ଆମର କେସ୍ୟୁ ନଟ୍କୁ ମଧ୍ୟ ଛେଚିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତ ଦେଖିଲେ ନା, ଯେମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରୁ କରୁ ଲାଗିଯାଉଛି, ଯେବେ ହାଇ ଫ୍ଲେମ୍ କରିବେ ତ କ'ଣ ହେବ ଆର ଦେଖିପାରୁଥିବେ।
ତ ଆମର ପେଡ଼ା କେତେବେଳେ ହେଲା ବୋଲି ଜାଣିବେ, ଯେତେବେଳେ ଜାଣିବେ ଇଏ ପେନ୍ ଛାଡ଼ିଲାଣି, ମାନେ ଆମର ଠିକ୍ ହେବାକୁ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମର ପେଡ଼ା ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିକିନା ଆକୁ ଥଣ୍ଡା ହେବା ପାଇଁ, ରେଷ୍ଟ କରିବା ପାଇଁ ଛାଡ଼ିଦେବେ କିଛି ସମୟ ପାଇଁ। ତ ଏଠି ମୁଁ ଗ୍ୟାସ୍ ଅଫ୍ କରିକି ଟିକେ ପୁଣି ଥରେ ଏପଟେ ସେପଟେ କରିନେଉଛି, ଯେମିତି ନ ଲାଗିଯାଉ।
ସୋ ଫ୍ରେଣ୍ଡସ୍, କ'ଣ କହିଲେ, ଏଠି ମୁଁ ପେଡ଼ା ବନାଇବା ପାଇଁ ଆପଣଙ୍କ ସହିତ ସେୟାର କରୁଛି। ସୋ ଆପଣଙ୍କୁ କେମିତି ଲାଗିଲା କହିବେ। ଗୋଟେ ମିନିଟ୍, ଲାଗିଗଲା, ନିଆଁ ଲାଗିଗଲା, ଦେଖାଯାଉଛି କି ନାହିଁ? ଏଠି ଲାଗିଲା ଆଉ ଏଠି ବି ଲାଗିଲା। ମୋର ଇୟରିଂ ମୁଁ ବାହାର କରିଦେଇଛି, ବିନ୍ଧି ବି କେଉଁଠି ଝଡ଼ିକି ପଡ଼ିଯାଇଛି। ସୋ ମୁଁ ଏବେ କରି ବନେଇବି ଆଉ କ'ଣ କହିଲେ, ତରକାରୀ ମିକ୍ସ କରି ବନେଇବି, ତରକାରୀ ବନେଇବି ଆଉ ଆମର ମସଲା ଉପମା ବନେଇବି ସାଇବାବାଙ୍କ ଖରାବେଳ ଖାଇବା ପାଇଁ। ତ ଏଠି ଜଣା ପଡ଼ୁଛି କି ନାହିଁ ଜାଣିନି, ବଟ୍ ଏତେ ଜୋରରେ ଜଲନ ହେଉଛି, କ'ଣ କହିବି, ଲାଗିଗଲା। ଏମିତି ହିଁ ହୁଏ ମୋ ସହିତ ପ୍ରାୟ ରୋଷେଇ କଲା ଟାଇମ୍।
ତ ଆପଣଙ୍କ ସହିତ ମୁଁ ସେୟାର କରିଥିଲି ମୋ ହାତରେ କେମିତି ଜଳିଗଲା। ମୋର ହାତରେ ଏମିତି ଏନି ଟାଇମ୍ ହାତ କଟିଯାଏ, ନହେଲେ ଜଳିଯାଏ। ତ ଆପଣ ପେଢ଼ା ରେସିପି ଥରେ ଘରେ ଟ୍ରାଏ କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମଧ୍ୟ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ ମଧ୍ୟ, ଯେମିତି ଭିଡ଼ିଓଟା ଅନ୍ୟ ପାଖକୁ ପହଞ୍ଚିବାର ଆଉ ସେମାନଙ୍କୁ ମଧ୍ୟ ହେଲ୍ପ ହେବ। ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆପଣ ନିଜ ଭାଇ ପାଇଁ ବନେଇ ପାରିବେ। ତ ପ୍ଲିଜ୍ ସେୟାର କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇନେଲି, ରିଫାଇନ୍ ଅଏଲ୍। ତାକୁ ସୁଜିକୁ ଆମର ଗୋଟେ କପ୍ ସୁଜି ଆଉ ସେମିଆକୁ ଫ୍ରାଏ କରିନେଉଛି। ଆଉ ଫ୍ରାଏ କରିକି କଲେ ନା ଉପମା ବହୁତ ଭଲ ଲାଗେ, ମାନେ ମସଲା ଉପମା। ତ ମୁଁ ବାବାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଏଠି ଉପମା ବନେଇ ନେଉଛି। ତ ସେଠି ଦେଖନ୍ତୁ, ଭଲ ଭାବେ ଭାଜି ହେଲା ପରେ ଆମର ସେମିଆ ଆଉ ଆମର ସୁଜି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ସେଇ କଡ଼େଇରେ ହିଁ ମୁଁ ଅଏଲ୍ ନେଇ ନେଇଥିଲି, କାହିଁକିନା ଗରମ ଥିଲା ତ ସଫା କରିପାରିଲିନି ଭଲସେ। ସେଇଥିରେ ଜିରା ଆଉ ଅଦାକୁ ଆମର ଭଲ ଭାବେ ଫ୍ରାଏ କରିନେଲି। ତାପରେ ଆମର ଟମାଟୋ, ତାପରେ ଭଲ ଭାବେ ଫ୍ରାଏ ହେଲା ପରେ ଟମାଟୋ ମୁଁ ପରିବା ଆଡ଼୍ କରିଛି, ଯେମିତିକି ଫୁଲକୋବି, ଆଳୁ, ଟମାଟୋ, ଗାଜର, ବିଟ୍, କଟି ପୋଟଳ ଏସବୁ। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ଲୁଣ ଦେଇକି ସ୍ୱାଦ ଅନୁସାରେ ଭାଜିବାକୁ ରଖିନେବା। ତ ସେଠି ମୁଁ ଲୋ ଫ୍ଲେମ୍ରେ ଭାଜିବାକୁ ରଖିନେଇଛି। ତ ଏଠି ଦେଖନ୍ତୁ, ଆମର ପେଢ଼ା ଥଣ୍ଡା ହେବାକୁ ଆସି, ମାନେ ଥଣ୍ଡା ହେବାକୁ ଆସିଲାଣି। ତ ଆକୁ କ'ଣ କରିବେ ନା, ଥଣ୍ଡା ନ ହେବା ପୂର୍ବରୁ ହିଁ ଟିକେ ଦଳି ନେବେ। ପ୍ଲେଟ୍ରେ ଟିକେ ଘିଅ ଲଗେଇ ନେଇଥିବେ, ଗୁଆ ଘିଅ।
ଯଦି ଥଣ୍ଡା ହେଇଗଲା ନା, ତ ଇଏ ସେପ୍ ଧରିବନି, ସେଥିଲାଗି ଥଣ୍ଡା ନ ହେବା ପୂର୍ବରୁ ହିଁ ଆକୁ ଦଳି ନେବେ। ତ ଆକୁ କିଏ କହିପାରିବ? ଆପଣମାନେ କହିପାରିବେ ଏବେ ଇଏ ଆମର ଅମୁଲ କ୍ଷୀର, ମାନେ ଅମୁଲ ପାଉଡ଼ର, ମାନେ ମିଲ୍କ ପାଉଡ଼ର ଆଉ କ୍ଷୀରରେ ବନିଛି କହିକି? ପୁରା ମାୱା ଭଳି ଦେଖାଯାଉଛି ନା? ତାକୁ ଏବେ ବନେଇକି ଆମେ ରଖିଦେଲେ ନା, 5-6 ଘଣ୍ଟା ପାଇଁ ରେଷ୍ଟ ଦେଇଦେଲେ, ଇଏ ମାର୍କେଟରେ ଯେଉଁ ପେଢ଼ା ମିଳେ ନା, ତା ଭଳି ହିଁ ଫ୍ଲେଭର୍ ଆସେ ଆଉ ଏକଦମ ତା ଭଳି ହିଁ ଟେକ୍ସଚର୍ ମଧ୍ୟ ଆସିଯାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବାସ୍ ଆପଣ ଧ୍ୟାନ ରଖିବେ ମେଜରମେଣ୍ଟଟା ଘିଅର ଆଉ ଅମୁଲ ପାଉଡ଼ରର। ସୋ ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯେମିତି ମୁଁ କହିଛି ଆପଣଙ୍କୁ, ପ୍ଲିଜ୍ ମୋତେ ଆପଣଙ୍କ ଭଲ ପାଇବା ଶୋ କରନ୍ତୁ। ମୁଁ କହୁଛି ଲଭ୍ you all, show ମାନେ ଲଭ୍ you all. ତ ଏଠି ଦେଖନ୍ତୁ, ପେଢ଼ା ହେଇଗଲା ନା? ତ ଏବେ ଆମେ ବନେଇବା ଚାଲନ୍ତୁ। ମୁଁ ଉପମାଟା ବସେଇଥିଲି ତ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏଠି 1 କପ୍ ସୁଜି ନେଇଛି, ମାନେ 2 କପ୍ ଏଠି ମୁଁ ପାଣି ଦେଇଦେବି। ଆପଣଙ୍କୁ ଯଦି ଟିକିଏ କମ୍ ଶୁଖା ଦରକାର, ତ ପାଣି ଆପଣଙ୍କ ହିସାବରେ ଦେବେ। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ବାସ୍ ବଏଲ୍ ଆସିବାକୁ ଦେବା। ବଏଲ୍ ଆସିଲା ପରେ ଆମର ଯେଉଁ ରଖିଥିଲେ ସୁଜିକୁ ଏଥିରେ ମିକ୍ସ କରିନେବା, ବାସ୍ ହେଇଯିବ। ମୋତେ ନା ଶୁଖା ଶୁଖା ବାଲା ସୁଜି ଦରକାର ନଥିଲା, କାହିଁକିନା ମୁଁ ଆଜି ଫାଷ୍ଟିଂରେ ମୁଁ ଇଏ କରିପାରିବିନି, ବାବାଙ୍କୁ ଭୋଗ କଲା ପରେ ସେଇଟାକୁ ଖାଇପାରିବିନି। ହେଲେ ମୋତେ ଶୁଖା ଦରକାର ନଥିଲା, ଟିକିଏ ମାନେ କହିଲେ ଓଦାଳିଆ କାଦୁଅ ଟାଇପ୍ର ଦରକାର ଥିଲା। ତ ସେଥିପାଇଁ ମୁଁ ଆଉ ଶୁଖାବାଲା ବନେଇନି। ତ ବହୁତ ଭଲ ଲାଗେ। ଭୃସଙ୍ଗ ପତ୍ର ନଥିଲା, ନଚେତ ତ ଉପମାରେ ଚାର ଚାନ୍ଦ ଲଗେଇ ଦିଏ, ଆପଣମାନେ ତ ଜାଣିଥିବେ। ତ ବାସ୍ କଭର୍ କରିକି ଟିକେ କୁକ୍ କରିନେବା, ଆମର ହେଇଗଲା ବାବାଙ୍କ ଭୋଗ।
ଫାଇନାଲି ଫ୍ରେଣ୍ଡସ୍, ରୋଷେଇ ସରିଲା। ମାନେ କ'ଣ କହିଲେ, ମା ତ ଭାତ କରିସାରିଥିଲେ, ମୁଁ ଆପଣଙ୍କ ସହିତ ଆଜି ସେୟାର କରିଲି। ଆଉ ଭାବି ନିଅନ୍ତୁ, ସାଇବାବାଙ୍କ ପାଇଁ ହଉ ବା ମୋ ସାଙ୍ଗର, ମାନେ ମୁଁ ସାଇବାବାଙ୍କ ପାଇଁ ହିଁ ବନେଇଛି, କାହିଁକିନା ଆଜି ଗୁରୁବାର, ତ ତାଙ୍କୁ ପେଢ଼ା ପସନ୍ଦ, ସେଥିଲାଗି ବନେଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ଆପଣ ଚାହିଁଲେ ସେୟାର କରିବେ, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ କ'ଣ କହିବି, ମୋତେ ଏତେ ଜୋରେ ଏଇଠି ଜଳୁଛି, ଜଣା ପଡ଼ିବନି ବୋଧହୁଏ, କ୍ୟାମେରା କ୍ୟାପଚର୍ କରିବନି। ବହୁତ ଜୋରେ ପେନ୍ ହେଉଛି। ହଁ, ରୋଷେଇ ପାଇଁ ଏବେ ମଧ୍ୟାହ୍ନ ଭୋଜନ ପାଇଁ ମୁଁ କରିସାରିଲି ମସଲା ଉପମା ଆଉ ମିକ୍ସ କରି ବନେଇଛି। ତ ତାକୁ ପୂଜା କରିବି ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ। ଆଉ ସନ୍ଧ୍ୟା ସମୟ ପାଇଁ ପେଢ଼ା ବନେଇଛି। ରାତିର କଥା ଅଛି, ରାତିକି ଦେଖାଯିବ। କିନ୍ତୁ ଦୁଇ ଟାଇମ୍ ପାଇଁ ମୁଁ ପ୍ରିପାରେସନ୍ କରିସାରିଲିଣି। ଏଇ ହଡ଼ବଡ଼ି ଚକ୍କରରେ ମୁଁ ଗଡ଼ବଡ଼ି କରେ, ଠିକ୍ ଅଛି। ତ ଆପଣଙ୍କ ସହିତ ପରେ ମିଶୁଛି। କ'ଣ କହୁଛନ୍ତି? ମୁଁ ହିଁ କଥା ହେବି ତ କେମିତି ହବ? ଘର ଲୋକ ସମସ୍ତେ ଅଛନ୍ତି ନା, ସମସ୍ତେ ଟିକେ ଟିକେ କଥା ହେବା। ହଁ।
ସୋ ଦେଖିଲେ, ମୁଁ ବାବାଙ୍କ ପାଇଁ ଖରାବେଳ ପାଇଁ ମୁଁ ଏଠି ପେଢ଼ା ବାହାର କରିନେବି, ଭୋଗ କରିନେବି ଆଉ ସନ୍ଧ୍ୟା ଟାଇମ୍ ପାଇଁ ମଧ୍ୟ ବନେଇ ନେଇଛି, ଯେମିତି ଆପଣମାନଙ୍କୁ କହିଥିଲି। ତ ଏଠି ଦେଖନ୍ତୁ, ବାବାଙ୍କ ପାଇଁ ଭୋଗ ନେଇକି ଆସିଛି ମୁଁ ମସଲା ଉପମା, ରୁଟି, ମିକ୍ସ କରି ଆଉ ପେଢ଼ା। ତ ଚାଲନ୍ତୁ, ମୁଁ ମଧ୍ୟାହ୍ନ ସମୟର ମୁଁ ପୂଜା କରିନେବି, ମାନେ ଆଳତି ଆଉ ପୂଜା କରିନେବି। ତ ଏଠି ମୁଁ ଭୋଗ କରିନିଏ, ତାପରେ ଆପଣଙ୍କ ସହିତ ଆସିକି ମିଶୁଛି। ପେଢ଼ା କେମିତି ହେଇଛି ଚାଲନ୍ତୁ ଦେଖାଉଛି, ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ମାର୍କେଟରେ ଏମିତି ହିଁ ମିଳେ ନା, ତ 5-6 ଘଣ୍ଟା ରେଷ୍ଟ ଦେଇଦେଲେ ଏମିତି ହିଁ ପେଢ଼ା ବନିଯାଏ।
ମା, ପେଢ଼ା ଭଲ ଲାଗିଲା? ପେଢ଼ା ଭଲ ଲାଗିଲା? ଭଲ ଲାଗିଲା? କ୍ଷୀର କ୍ଷୀର। ତ ଆପଣମାନେ ବି ଆସନ୍ତୁ, ଖାଇନେବେ ଆମ ସାଙ୍ଗରେ। କ'ଣଟା ଖାଇଲେ ଆପଣ? ମୋମୋ କରୁଛନ୍ତି, ଆପଣ ତ ଫ୍ରୁଟ୍ସ ଖାଉଛନ୍ତି। ଠାକୁରଙ୍କର, ସାଇବାବାଙ୍କର। ଦୁଷ୍ଟୁ କହିବ, ଦୁଷ୍ଟୁ କେମିତି ଲାଗିଲା କହିଦିଅ। ଏଟା ଆଗ ରେଡ଼ି ହେଇକି ବସିଛି କହିବି ବୋଲି। କ'ଣ କୁହ? ଦି ଚୋଟି ବାଲି ବନ୍ଦର କି ଚାଲି। ନା ନା ନା, ଭୁଲରେ କହିଦେଲି, ଭୁଲରେ କହିଦେଲି।
ଭଲ ଲାଗିଲା। ସେ ମିଠା ମାତ୍ର କୁଲଫି ଆଇସ୍କ୍ରିମ ଭଳିଆ ଲାଗୁଥିଲା।
କୁଲଫି ଆଇସ୍କ୍ରିମ୍ ଭଳିଆ ଲାଗୁଥିଲା।
ହେଲା, ଖାଇ ଉପମା ଖାଆନ୍ତୁ। ଅଭିଙ୍କୁ ମସଲା ଉପମା ପସନ୍ଦ ନାହିଁ, ତଥାପି ସେ ଖାଇକି କହିବେ।
ଆଉ କଣ?
ହୁଁ, ମାମା, ପାଣି ଟିକେ ଆଣିଦଉନୁ ଜନ, ପାଣି ଟିକେ।
ବଢ଼ିଆ ହେଇଛି ମସଲା।
ମସଲା ଉପମା।
ଭଲ ହେଇଛି।
ଭଲ ହେଇଛି। ମାଙ୍କ ପାଇଁ ରଖିଦେଇଛି। ସେ ଏବେ ଖାଇଲେ ସେ ଖାଇବେନି ସେ, କାହିଁକି ନା ଭାତ ଖାଇନାହାନ୍ତି ନା, ସେ ଖାଇବେନି।
ତାପରେ ଏଠି ନା ଦେଖିପାରୁଥିବେ, ମୁଁ ସନ୍ଧ୍ୟା ସମୟ ପାଇଁ ଅଟା ଦଳିକି ରଖି ନେଉଛି, ଆଉ ଯେମିତି ଟିକେ ଫ୍ରି ମିଳିଯିବ ମୋତେ, ସମୟ ମିଳିଯିବ। ତ ଅଟା ଦଳିକି ମୁଁ କ'ଣ କରିବି, ପୂଜା ରୁମ୍ରେ ରଖିନେବି। ତ ଚାଲନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି, ତ ସନ୍ଧ୍ୟା ଆଳତି କରିନେବି ଏବେ ବାବାଙ୍କୁ। ତାପରେ ଆପଣଙ୍କ ସହିତ ଆସି ମିଶୁଛି। ଯେମିତି ଏଠି ଦେଖନ୍ତୁ, ଫ୍ରୁଟ୍ସ ନେଇ ନେଇଛି ଆଉ ପେଢ଼ା ନେଇ ନେଇଛି ବାବାଙ୍କୁ ଭୋଗ କରିବା ପାଇଁ।
ସେଠି ରହିଲେ ମା ଖାଇ ବସିଛନ୍ତି, ଆଉ ମୁଁ ବି ପୂଜା ସାରିକି ଆସିଲି ଏବେ, ମାନେ ପୂଜା ସାରି କେତେବେଳୁ ଆସିଗଲିଣି। ଆଉ ମୁଁ ମଧ୍ୟ ଖାଇସାରିଲିଣି, ଯାହା ଠାକୁରଙ୍କୁ ଭୋଗ କରିଥିଲି ଆଉ ତାହା ଖାଇସାରିଲି, ତାହା ହିଁ ଖାଇଲି। ଅଭି ରହିଲେ ସେଠି। ଦୁଷ୍ଟୁ ମହାରାଣୀ ମୋର ଶୋଇଛି, ତାକୁ ଉଠେଇକି ଖୋଇବାଟା ବହୁତ ବଡ଼ କଷ୍ଟ। କ୍ଷୀରରେ ରୁଟି ଭିଜେଇକି ରଖିଦେଇଛି ବତୁରେଇକି, ତ ତାକୁ ଖୁଆଇବି ସେଇଟା।
ସରିଲା ଖିଆ ଆଜିର।
ହଁ, କାଉ ସେମାନଙ୍କୁ ପଚାରୁଛନ୍ତି?
ମୋର।
ଆଚ୍ଛା, ଆପଣଙ୍କର।
ମୁଁ କହୁଛି।
କାଲି ଆମେ ଭିଡ଼ିଓଟା ଏତେ ମସ୍ତ, ଅଭି ପୁରା ଏତେ ବିନ୍ଦାସ ବିନ୍ଦାସ, ବିଲକୁଲ ତ ଇଏ ନୁହଁ, ତଥାପି କରିଥିଲି।
ହୁଁ। ହୁଁ।
ଭିଡ଼ିଓରେ କପି କ୍ଲେମ୍ ଆସିଗଲା, ପୁଣି ଡିଲିଟ୍ କଲି ବୁଧବାରର ଭିଡ଼ିଓଟା।
ହଉ ହଉ।
ସେଇଟା ମୁଁ ପରେ ପୋଷ୍ଟ କରିବି। ପ୍ରମୋସନ୍ ଭିଡ଼ିଓ ଅଛି, ସେଥିଲାଗି ମୋତେ ଏଇଟା ହିଁ ପ୍ରଥମେ ପୋଷ୍ଟ କରିବାର ଅଛି, ବୁଝିପାରୁଛନ୍ତି ନା? ପ୍ରମୋସନ୍ ଭିଡ଼ିଓ ଟିକେ ପ୍ରାୟୋରିଟି ଦେବାକୁ ପଡ଼ୁଛି ନା ବି।
ହଉ।
ଅଭି ଏ ବିଷୟରେ କିଛି ହେଲେ ମୁଣ୍ଡ ଖେଳାନ୍ତିନି। ମୋ ୟୁଟ୍ୟୁବ୍ କିନ୍ତୁ ହଁ ସପୋର୍ଟ କରନ୍ତି, କିନ୍ତୁ ପ୍ରମୋସନ୍ ରିଭ୍ୟୁ ଏ ଜିନିଷରେ ସେ କିଛି ବି ମୁଣ୍ଡ ଖେଳାନ୍ତିନି କି ଜାଣନ୍ତିନି ମଧ୍ୟ ସେ। ସୋ ଏବେ ବହୁତ ରାତି ହେଲାଣି। ମୋ ଭୂତ ଆସିଛି ମୋତେ ଏବେ ଡାକିବା ପାଇଁ। ସେ ଶୋଇ ପଡ଼ିଥିଲା ନା, ତ ଏବେ ସନ୍ଧ୍ୟାବେଳେ ଶୋଇପଡ଼ିଛି ଆଜି। ଆଜି ରାତି କେତେବେଳେ ଶୋଇବ ଜାଣିନି। ଏବେ 11:30 ସମଥିଙ୍ଗ ପରେ ହେଲାଣି। ଆଉ ଏଠି ଦେଖନ୍ତୁ, ମୋ ଲିପଷ୍ଟିକ୍ ନେଇକି ଲିକ୍ୱିଡ଼ ଲିପଷ୍ଟିକ୍କୁ ନଷ୍ଟ କରୁଛି ଏଠି। ମା କ'ଣ କହୁଛନ୍ତି ଯେ ଏଇଟା ଲିପଷ୍ଟିକ୍ ନୁହଁ, ଏଇଟା ନେଲ୍ ପଲିସ୍। ତ ତାଙ୍କୁ ନେଲ୍ ପଲିସ୍ଟା ନେଇକି ଲଗେଇ ଦେଉଥିଲା। ତ ଜାଣିଛନ୍ତି, ବ୍ରାହ୍ମଣ ଘରେ ମାନେ ୱିଡୋ ପର୍ସନ୍ ମାନେ ଲଗେଇଲେ ଏସବୁ ପସନ୍ଦ କରନ୍ତିନି। ତ ସାଙ୍ଗେ ସାଙ୍ଗେ ସେ ପୋଛିଦେଲେ। ତ ସେ କାହିଁ ଛୋଟ ପିଲା ଜାଣିବ? ତ ମୋର ନଷ୍ଟ କରିବାକୁ ଆଗ, ସବୁ ଜିନିଷ ନଷ୍ଟ କରିବାର ଆଗ। ମୁଁ ଆଜି ପେଡ଼ା ବନେଇଥିଲି ନା, ତାର କେକ୍ କଟିଂ ହେଇକି ତାର ପୋଷ୍ଟମର୍ଟମ୍ କରାହେଇଥିଲା, ପୁରା ଛୋଟ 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 କଟ୍ କରିକି। ତ କ'ଣ କହିବି ଆଉ ଆପଣମାନଙ୍କୁ? ଚାଲନ୍ତୁ, ସେ ମୋତେ, ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ମୋତେ ଅର୍ଜେଣ୍ଟ ଦରକାର କହିଥିଲେ, ତ ମୁଁ କରୁଛି ଭିଡ଼ିଓଟା। ଦେଖାଯାଉ, ତାଙ୍କ ପାଖକୁ ଆଉଥରେ ପଠାଯିବ ଏ ଭିଡ଼ିଓଟା। ସୋ ଚାଲନ୍ତୁ, ଆଜି ଭିଡ଼ିଓରେ କିଛି ବି ଭଲ ଲାଗିଛି, ମାନେ ମୋ ସାଙ୍ଗର ମ୍ୟାରେଜ୍ର ଫଟୋ କିଛି ବି ଭଲ ଲାଗିଛି ତ ଲାଇକ୍ କରିବେ। ଭିଡ଼ିଓରେ ପେଢ଼ାରେସିପି ଭଲ ଲାଗିଛି, ବାବାଙ୍କର ପୂଜା ଭଲ ଲାଗିଛି, ପୂଜା ଦେଖେଇନି ବଟ୍ ପୂଜା ବାବା ବ୍ଲେସ୍ କରନ୍ତୁ ଆପଣମାନଙ୍କୁ। ଆଉ ପେଢ଼ାରେସିପି କେମିତି ଲାଗିଲା କହିବେ। ଆଉ ଦୁଷ୍ଟର ହରକତ ଏମିତି ଭଲ ଲାଗିଛି ବି ତ ଲାଇକ୍ କରିଦେବେ ଲାଷ୍ଟକୁ ମୋମେଣ୍ଟକୁ। ଚାଲନ୍ତୁ, ରହିଲି, ଭିଡ଼ିଓ ବହୁତ ଲେନ୍ଦି ହେଲାଣି। Bye, good night, love you all, love you, love you, love you so much, bye.
To my next video.